ତ୍ରିନାଲି କାହିଁ? ତୋ ଦିଦି ଏପର୍ଯ୍ୟନ୍ତ ଆସିନି?
ଥାଉ,
ଫୋନ୍ କରିବା କିଛି ଦରକାର ନାହିଁ। ଯଦି ତାର ଆସିବାର ଥାନ୍ତା ତାହେଲେ ତ ଏପର୍ଯ୍ୟନ୍ତ ପହଞ୍ଚି ସାରନ୍ତାଣି ନା। ମୋତେ କ'ଣ ଲାଗୁଛି ଜାଣିଛୁ କ୍ରିଷିକା, ତୋ ଭଉଣୀ ତତେ ସହିପାରୁନି।
ଆରେ, ଏ ତ ସେଇ ଝିଅ, ସାର୍ ଯାହାକୁ ଭିତରକୁ ଛାଡ଼ିବା ପାଇଁ ମନା କରିଛନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି?
ଭିଜିଟିଂ ଆୱାର ସରିଗଲାଣି, କାଲି ଆସନ୍ତୁ ଭିଜିଟିଂ ଆୱାରରେ।
ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ମତେ ଯିବାକୁ ଦିଅନ୍ତୁ।
ନା ନା, ଜମା ବି ନୁହେଁ।
ତମେ ଆସିଗଲ, କିନ୍ତୁ ପୋଲିସ ତମ ଘରୁ କ'ଣ ପାଇଁ ଆସିଥିଲେ?
ପୋଲିସ କ୍ରିଷିକାକୁ ନେଇଗଲେ ଡ୍ରଗ୍ସ କେସ୍।
ଦେଖିଲ ତ ବାପା, ମୁଁ କ'ଣ କହୁଥିଲି? ଇଏ ଦି ଭଉଣୀ ନିଶ୍ଚୟ କିଛି କାଣ୍ଡ କରିଛନ୍ତି, ନହେଲେ ଶୁଖିଲାରେ କାହିଁକି ପୋଲିସ ତାଙ୍କ ଘରକୁ ଆସିଥାନ୍ତା?
ଡ୍ରଗ୍ସ କେସ୍ରେ କ୍ରିଷିକାକୁ ପୋଲିସ ଆରେଷ୍ଟ କଲା। ହେ ଭଗବାନ, ଏ ଝିଅ କେତେ ଭୟଙ୍କର କାମ କରିଥିଲା। ହେଲେ ଆମ ପାଖରେ ଥିଲା, ଆମେ ଜାଣିପାରୁନଥିଲୁ। ଜଘନ୍ୟ କଳାକାର ସିଏ।
ବାପା ମା ଛେଉଣ୍ଡ ଝିଅ, ଡର ଭୟ କାହାକୁ ନାହିଁ, ଲାଜ ସରମ ବି ସବୁ ପୋଡ଼ିକି ଖାଇଲେ, ଅବାଟକୁ ଚାଲିଗଲେ।
ତ୍ରିନାଲି, ସମସ୍ତେ ଚାହିଁଛନ୍ତି।
ହେଲେ ମୁଁ ବୁଝିପାରୁନି କ୍ରିଷିକା ବ୍ୟାଗରୁ ଡ୍ରଗ୍ସ ବାହାରିଲା କେମିତି?
ଆଜିକାଲି ସବୁ ସମ୍ଭବ। ଟଙ୍କା ଅଭାବ ପଡ଼ିଲେ ମଣିଷ କିଛି ବି କରିବାକୁ ରାଜି ହେଇଯାଏ। ଡ୍ରଗ୍ସ ବେପାର କରି ଟଙ୍କା କମେଇବ ବୋଲି ଭାବିଥିବ।
ଦେଖନ୍ତୁ ଆପଣ।
ଏମାନଙ୍କ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। ଆମକୁ ଆଗ ଏଠୁ ଯିବାକୁ ପଡ଼ିବ, କ୍ରିଷିକାଙ୍କୁ କେମିତି ମୁକୁଳେଇବା ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ହଁ, ଚାଲ ଚାଲ, ଆମେ ଥାନାକୁ ଯିବା।
ଥାନାକୁ ନୁହଁ, ଆମକୁ ଆଗ ଓକିଲଙ୍କ ପାଖକୁ ଯିବାକୁ ପଡ଼ିବ। ସେଇ ଆମକୁ କହିବେ ଆମେ ପୋଲିସକୁ କେମିତି ହ୍ୟାଣ୍ଡେଲ୍ କରିବା। ତ୍ରିନାଲି, ଆମେ ଯଦି କିଛି ବି ଭୁଲ କଥା କହିଦେବା ନା, କ୍ରିଷିକାଙ୍କ ପାଇଁ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ଆମେ ଏବେ ସେ ଓକିଲଙ୍କୁ ନେଇକି ହିଁ ଥାନାକୁ ଯିବା।
ଠିକ ଅଛି, ଚାଲ ଯିବା।
ଚାଲ।
ଭବାନୀ, ତମେ ବହୁତ ଭଲ କାମ କରିଛ। ସତରେ ମୁଁ ଆଜି ତମ ଉପରେ ବହୁତ ଖୁସି। ତମେ ଆଜି ଦୁନିଆ ଲୋକଙ୍କ ପାଇଁ ଭବାନୀ ଦେବୀ ନୁହେଁ, ତମେ ହେଉଛ ଏ ସାହୁ ପରିବାରର ବୋହୂ। ତମେ ତେଜେଶ ଆଉ କାର୍ତ୍ତିକର ମା ଆଉ ମୋର ସ୍ତ୍ରୀ ହିସାବରେ ସବୁ ଦାୟିତ୍ୱ ତୁମେ ତୁଲେଇଛ।
ମମ୍, ତମେ ନା ବହୁତ ଭଲ। ସତରେ ଆଜି ନା ମୁଁ ବହୁତ ଖୁସି। Thank you so much.
ମୁଁ ବି ଆଜି ବହୁତ ଖୁସି ଅଛି। କାହିଁକି କହିଲ? ତମକୁ ତମ ଚାକିରି ମିଳିଗଲା, ଆମକୁ ଏଥର ଚଳିବାରେ କିଛି ବି ଅସୁବିଧା ହବନି।
ଏତେ ଆଉ ଖୁସି ହେଇଯାଉନି, ମତେ ସେମିତିରେ ଚାକିରି ମିଳିନି, ମତେ ଭବାନୀ ଦେବୀଙ୍କ ଭଳି ପାପ କରିବାକୁ ପଡ଼ିଛି। ପାପ?
ପାପ? କି ପାପ?
ତମେ ସେ କଥା ପରେ ଜାଣିଯିବ। ଖାଲି ଏତିକି ଜାଣି ରଖ ଯେ ସେ କ୍ରିଷିକା ଏ ଘରର ବୋହୂ କେବେ ବି ହେଇପାରିବନି। ଆଉ ସୁମନ, ତମକୁ ଖବରଦାର କହିଦେଉଛି, ଆମ ଦି ଝିଅଙ୍କ ପାଇଁ ତମେ ବି ଆମ ଦି ଝିଅଙ୍କୁ ଏ ଘରର ବୋହୂ କରିବାର ଯେଉଁ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ଭାଙ୍ଗିଦିଅ। ନହେଲେ ସମ୍ପତ୍ତି ଲୋଭରେ ଆମ ଝିଅ ଦିଟା ଏ ଘରର ବୋହୂ ହେଇଗଲେ ଏଠି ନର୍କ ଯନ୍ତ୍ରଣା ଭୋଗିବେ, ନର୍କ ଯନ୍ତ୍ରଣା, ବୁଝିଲ?
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ନହେଲେ ତୋ ଅବସ୍ଥା ଏମିତି କରିବୁ ଯେ ତୁ ସ୍ୱପ୍ନରେ କେବେ ଭାବିନଥିବୁ।
ଦେଖନ୍ତୁ ନା, ଆପଣ ପୋଲିସ ପାଖରେ ଆପଣଙ୍କ ଘରର ସର୍ଚ୍ଚ ୱାରେଣ୍ଟ ଦେଖିଛନ୍ତି ନା କ୍ରିଷିକା ଡ୍ରଗ୍ସ ରଖିଥିବାର ଦେଖିଛନ୍ତି। ତାମାନେ ଏଥିରୁ ଆମେ କ୍ଲିଅର ହେଇଗଲେ ଯେ ଏଥିପାଇଁ କିଛି ବି କେସ୍ ହେଇପାରିବନି।
ତାହେଲେ ଆପଣ ଚାଲନ୍ତୁ, ମୁଁ କ୍ରିଷିକାକୁ ମୁକୁଳେଇ ଦେବେ। ଚାଲନ୍ତୁ ସାର୍।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୋର ପୁରା କଥାଟା ଶୁଣନ୍ତୁ।
ତ୍ରିନାଲି, ବସ ପ୍ଲିଜ୍, ପ୍ଲିଜ୍।
ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେ କହିଥିଲେ ସେ ମୋ ପଛେ ପଛେ ଆସିବେ। ମ୍ୟାଡ଼ାମ୍, ମୋ ଦିଦିକି ଟିକେ ଫୋନ୍ କରନ୍ତୁ ପ୍ଲିଜ୍। ମୋ ଫୋନ୍ ଆପଣଙ୍କ ପାଖରେ ଅଛି, ପ୍ଲିଜ୍ ମୋ ଦିଦିକି ଟିକେ କଲ୍ କରନ୍ତୁ ନା ପ୍ଲିଜ୍। ମୁଁ ଖାଲି ମୋ ଦିଦିଙ୍କୁ କଲ୍ କରିକି ପଚାରିବା ପାଇଁ ଚାହୁଁଛି ଯେ ସେ କୋଉଠି ଅଛନ୍ତି। ପ୍ଲିଜ୍ ଟିକେ କଲ୍ କରନ୍ତୁ ନା।
ଚୁପ୍, ଏକଦମ ଚୁପ୍। ଏଇଟାକୁ କ'ଣ ପିସିଓ ଭାବିଛୁ ଯେତେବେଳେ ପାରିବୁ କଲ୍ କରିବୁ? ଚୁପଚାପ ହାଜତ ଭିତରେ ରହ, ନହେଲେ ମାରିକି ତୋ ପିଠିରୁ ଛାଲ ଉତାରି ଦେବି।
ଆମକୁ ଆଗ ଡକୁମେଣ୍ଟେସନ୍ କରିବାକୁ ହେବ। ମୁଁ ଆଗ ସେଇଟା ବନେଇ ଦିଏ, ତାପରେ ଯିବା।
ସାର୍, କେତେ ଟାଇମ୍ ଲାଗିବ?
ଏଇ 15ରୁ 20 ମିନିଟ୍ ବାସ୍।
ତେଜ, ମୁଁ ଆଗରେ ଯାଉଛି। ସେଠି କ୍ରିଷିକା ବହୁତ ବ୍ୟସ୍ତ ହେଇପଡ଼ୁଥିବ, ତା ପରିସ୍ଥିତି ଏବେ ବହୁତ ଖରାପ ହେଇଯାଇଥିବ। ମୁଁ ଆଗରେ ଯାଉଛି। ହଁ।
ନା ନା ମ୍ୟାଡ଼ାମ୍,
ଆପଣ ତାଙ୍କର ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର।
ଏଠି ରହିବାକୁ ପଡ଼ିବ।
ଆରେ, କାର୍ତ୍ତିକ ତ କାହା ସହିତ କଥା ହେଉନି। ଇଏ କଥା ନହେଲେ ମୁଁ କେମିତି ଜାଣିବି ଯେ କ୍ରିଷିକାକୁ ମୁଁ ତ ଶାଶୁ ଘରକୁ ପଠାଇ ଦେଇଛି, ଯେଉଁଠି ସେ ସାରା ଜୀବନ ରହିବ। ଏବେ ମୋତେ ହିଁ ତାକୁ ବୁଝେଇବାକୁ ପଡ଼ିବ ଯେମିତି ସେ କ୍ରିଷିକାକୁ କଲ୍ କରିବ। ହଁ। କାର୍ତ୍ତିକ, ତୁ ଖୁସି ଅଛୁ ନା?
ହଁ ମମ୍, ମୁଁ ତ ବହୁତ ଖୁସି ଅଛି।
ଆଉ କ୍ରିଷିକା, ସିଏ ଖୁସି ଅଛି ତ? ଆରେ, ତାକୁ ପଚାର, ସେ ଘରେ ପହଞ୍ଚିଲା କି ନାହିଁ ପଚାର ତାକୁ।
ଅଫକୋର୍ସ ମମ୍, ସେ ଘରେ ପହଞ୍ଚି ସାରିଥିବେ ଆଉ ସେ ବି ବହୁତ ଖୁସି ଥିବେ।
ଆରେ, ତୁ ଏମିତି କହିଦେଲେ କେମିତି ହେବ? ସେ ମୋର ଭାବି ବୋଉ, ତାକୁ ଟିକେ ଫୋନ୍ କରି ପଚାର ସେ କେତେ ବାଟ ହେଲାଣି, ଘରେ ପହଞ୍ଚିଲା କି ନାହିଁ ପଚାର।
ଠିକ୍ ଅଛି।
ଦିଦି କଲ୍ କରିଥିବେ। ସାର୍, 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 ମୋ ଦିଦି କଲ୍ କରିଥିବେ, ପ୍ଲିଜ୍ ଆପଣ ସେ ଫୋନ୍ଟା ଉଠେଇ ଦିଅନ୍ତୁ ନା ପ୍ଲିଜ୍।
ହଁ କୁହ, କିଏ ଫୋନ୍ କରୁଛ?
ଏକ୍ସକ୍ୟୁଜ୍ ମି, ଇଏ କ୍ରିଷିକାଙ୍କ ନମ୍ବର ନା? ଆପଣ କିଏ କହୁଛନ୍ତି?
ମୁଁ ଜଣେ ପୋଲିସ ଅଫିସର କହୁଛି। ତମେ ମୋତେ ଚିହ୍ନିବା ଦରକାର ନାହିଁ। ଆଚ୍ଛା, ତମେ କିଏ କହୁଛ?
ଦିଦି, ଦିଦି, ତମେ କୋଉଠି ଅଛ? ତମେ କେତେବେଳେ ଆସିବ? ମତେ ଏଠି ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ଦିଦି, ଜଲ୍ଦି ଆସ।
କ୍ରିଷିକା, ଇଏ କ'ଣ କହୁଛନ୍ତି? Police station?
ହଁ, ସେ ଡ୍ରଗ୍ସ କେସ୍ରେ ଆରେଷ୍ଟ ହେଇଛି ଆଉ ଭିତରେ ଅଛି।
ମମ୍, କ୍ରିଷିକାଙ୍କୁ ପୋଲିସ ଆରେଷ୍ଟ କରିନେଇଛନ୍ତି ଆଉ ସେ ଏବେ ହାଜତରେ ଅଛନ୍ତି। ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବା ମମ୍, ଚାଲ ଚାଲ।
ଆରେ ରହ, କ'ଣ ହେଇଛି କହ। ସେ ପୋଲିସ ତାକୁ ଆରେଷ୍ଟ କ'ଣ ପାଇଁ କରିଛି? ଆରେ କିଛି ତ କହ।
ସେ ଅଫିସର କହୁଥିଲେ ସେ କ'ଣ ଡ୍ରଗ୍ସ କେସ୍ରେ ତାଙ୍କୁ ଆରେଷ୍ଟ କରିଛନ୍ତି। ମମ୍, ଏତେ କଥା ଡିସ୍କସନ୍ କରିବା ପାଇଁ ଟାଇମ୍ ନାହିଁ, ତମେ ଜଲ୍ଦି ଚାଲ ପ୍ଲିଜ୍, ତମେ ଜଲ୍ଦି ଚାଲ।
କ'ଣ ଡ୍ରଗ୍ସ କେସ୍ରେ?
ସାର୍, ସାର୍, ଆଉ କେତେ ଟାଇମ୍ ଲାଗିବ? ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ ସାର୍। ମୋ ଭଉଣୀ ସେଇଠି କେମିତି ଥିବ କେଜାଣି, ତା କଥା ଭାବିକି ମୋତେ ଭାରି ବ୍ୟସ୍ତ ଲାଗିଲାଣି ସାର୍।
2 ମିନିଟ୍ ରୁହ ତ୍ରିନାଲି, ପ୍ଲିଜ୍।
ନା, ମୁଁ ରହିପାରିବିନି ତେଜ। ଏ କୋର୍ଟ କଚେରୀ ଥାନା ଓକିଲ ଏସବୁ ଆମ ଗରିବ ଲୋକଙ୍କ ପାଇଁ ନୁହଁ। ମୁଁ ଜାଣିଛି ତମେ ଏସବୁ ସେ ଧନୀ ଲୋକଙ୍କ ପାଖରେ ଦେଖିଛ, ସେଇଥିପାଇଁ ତମେ ମୋତେ ଏଇଠିକି ନେଇକି ଆସିଛ। ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ହେଲେ ତେଜ, ମୁଁ ଏବେ କ୍ରିଷିକା ପାଖକୁ ଯିବାକୁ ଚାହୁଁଛି।
ଓ ତ୍ରିନାଲି, ତମେ ଟିକେ ଚିଲଉଛ କ'ଣ ପାଇଁ? ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ ଆମକୁ ଲୟରଙ୍କ ସାଙ୍ଗେ କଥା ହେବା ନିହାତି ଦରକାର ଥିଲା, ସେଇଥିପାଇଁ ଆମେ ଏଇଠିକି ଆସିଛେ। ତମେ ବି ଦେଖ, ସେ ଲୟର ବି କ୍ରିଷିକାଙ୍କୁ ଥାନାରୁ ମୁକୁଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଡ୍ରାଫ୍ଟ ବି ବନାଉଛନ୍ତି। ନିଜେ ଦେଖ। ପ୍ଲିଜ୍ ଟିକେ କଥାକୁ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ହଁ, ମୁଁ ବୁଝୁନି କି ମୁଁ ବୁଝିବାକୁ ବି ଚାହେଁନି। ମୁଁ କେବଳ ଏତିକି ଜାଣିଛି ମୋ ଭଉଣୀ ଏବେ ପ୍ରେଗନେଣ୍ଟ ଅଛି ଆଉ ସିଏ ଏବେ ବହୁତ ଖରାପ ପରିସ୍ଥିତିରେ ଅଛି। ତା ଅବସ୍ଥା କ'ଣ ହଉଥିବ କେଜାଣି। ନାଇଁ ତେଜ, ମୁଁ ଏବେ କ୍ରିଷିକା ପାଖକୁ ଯିବି। ହଁ, ମୁଁ ଯାଉଛି।
ତ୍ରିନାଲି, ମୋ କଥା ଟିକେ ଶୁଣ ତ୍ରିନାଲି।
ଭଗବାନ, ମୁଁ ଏବେ କ'ଣ କରିବି? କ୍ରିଷିକା ଏମିତି କାମ କେବେ ବି କରିନଥିବେ, କେବେ ବି କରିନଥିବେ।
କାର୍ତ୍ତିକ ଦେଖ, ସେମାନେ ହେଉଛନ୍ତି ଗରିବ ଲୋକ, ହୁଏତ ଟଙ୍କା ପାଇଁ ସେମିତି।
ନାଇଁ ମମ୍, କ୍ରିଷିକାଙ୍କୁ କୋଟିଏ ଟଙ୍କା ଦେଲେ ବି ସେ ଏମିତି କାମ କେବେ ବି କରିବେନି। ସେ ଗରିବ ସତ, କିନ୍ତୁ ସେ ବହୁତ ଭଲ ଝିଅ ମମ୍। ସେ ସବୁବେଳେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚାହାନ୍ତି ଆଉ ସବୁବେଳେ ନିଜ ସମ୍ମାନକୁ ଗୁରୁତ୍ୱ ଦିଅନ୍ତି। ସେ ଏମିତି କାମ କେବେ ବି କରିନଥିବେ। ପ୍ଲିଜ୍ ମୋ କଥା ବିଶ୍ୱାସ କର ମମ୍। ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ଚାଲ, ଜଲ୍ଦି ଆମେ ଷ୍ଟେସନକୁ ଯିବା। ଆଉ ମୁଁ ଜାଣିଛି ତମେ ଯେମିତି ହେଲେ ତାଙ୍କୁ ବାହାର କରିଦେବ।
ଦେଖ କାର୍ତ୍ତିକ, ସେ ଝିଅ ଏବେ ଏବେ ବାହାଘର ପାଇଁ ରାଜି ହେଇଛି। ମୋତେ ତ ସନ୍ଦେହ ହେଉଛି ସିଏ ସେମିତି କିଛି ଦୋଷ କରିନି ତ।
ପ୍ଲିଜ୍ ମମ୍, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି। କ୍ରିଷିକା ନା ସତରେ ବହୁତ ଭଲ ଝିଅ, ସେ ଏମିତି କାମ କେବେ ବି କରିପାରିବେନି, କେବେ ବି କରିପାରିବେନି। ମମ୍, ତମେ ଦେଖିବ ସେ ଘରକୁ ଆସିଲା ପରେ ନା ମୋର ବହୁତ କେୟାର ନେବେ, ଆମ ସମସ୍ତଙ୍କୁ ମନ ନେଇକି ଚଳିବେ। ମୋତେ ତ ଲାଗୁଛି କିଏ ଗୋଟେ ତାଙ୍କୁ ଫସେଇବାକୁ ଚେଷ୍ଟା କରିଛି। ହୁଏତ ଆମର କୋଉ ଶତ୍ରୁ ଥାଇପାରେ, ଆଉ ସେ କ୍ରିଷିକାକୁ ଟାର୍ଗେଟ କରୁଛି। ନହେଲେ ଭାବନ୍ତୁ ନା, ଆଜି ଭଳିଆ ଦିନରେ ଏମିତି କେମିତି ହେଇପାରିବ? Mom, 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 please, please mom, ମୁଁ ଜାଣିଛି ତମେ ପୋଲିସ ଷ୍ଟେସନ ଗଲେ କିଛି କରିପାରିବ। ଚାଲ ନା ମମ୍, ପ୍ଲିଜ୍, ଆମେ କ୍ରିଷିକାକୁ ମୁକୁଳେଇବା, ଚାଲ ପ୍ଲିଜ୍।
ହଉ, ତୁ ଉଠ, ଆଗେ ଆଗେ ଉଠୁ। କାର୍ତ୍ତିକ, ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥାକୁ ବିଶ୍ୱାସ କରୁଛି। ଠିକ୍ ଅଛି, ଚାଲ ଆମେ ପୋଲିସ ଷ୍ଟେସନ ଯିବା, ସେଠି ଯାଇ ଦେଖିବା ଯେ କ'ଣ ହେଉଛି। ହେଲା, ଚାଲ।
ହଁ ମମ୍, ଜଲ୍ଦି ଆସ।
ସରି ଟୁ ସେ, ଆମେ ପୋଲିସ ଷ୍ଟେସନ ଗଲେ ନା କିଛି ବି ଲାଭ ହେବନି କାର୍ତ୍ତିକ, କାହିଁକି ନା କ୍ରିଷିକା ସେଠୁ ଏତେ ଜଲ୍ଦି ମୁକୁଳିବନି, ଜମା ନୁହଁ।
ମୋତେ ବାହାରକୁ ଯିବାକୁ ଦିଅନ୍ତୁ, ମୋତେ ବାନ୍ତି ଲାଗୁଛି। ସାର୍, ମୋ ଦେହ କ'ଣ ହେଇଯାଉଛି, ମୁଁ ପ୍ରେଗନେଣ୍ଟ ଅଛି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ବାହାରକୁ ଯିବାକୁ ଦିଅନ୍ତୁ।
ହେକ୍, ମୋ ମୁଣ୍ଡ ଜମା ଖରାପ କରନା। ତୋର ଯାହା କରିବା କଥା ସେ ହାଜତ ଭିତରେ ରହିକି କର, ତତେ ମୁଁ ଜମା ଛାଡ଼ିବିନି। ଆରେ କ'ଣ କଲୁ ତୁ? ଖୋଲୁ ଖୋଲୁ। ଉଠ ଉଠ ଉଠ। ଆବେ ଏଇ କ'ଣ କଲୁ? ଏ ପୁରା ହାଜତକୁ ନଷ୍ଟ କରିଦେଲୁ। ତୋର ଏତେ ସାହସ, ଏ ଥାନା ସାରା ବାନ୍ତି ଗନ୍ଧ ହବ। କ'ଣ କଲୁ ତୁ? ଆବେ ଏଇ, ଆମେ କେମିତି ବସିବୁ ଏଠି? ହାଁ
କୃଷିକା, ତମେ ଠିକ୍ ଅଛ ନା?
ତମେ ମତେ ଜାଣିଛ ନା ମୁଁ କିଏ? ମତେ ତମେ ଜାଣିଛ ନା?
ଆଜ୍ଞା ଭବାନୀ ଦେବୀ, ଆପଣଙ୍କୁ କିଏ ବା ନ ଜାଣିଛି?
ତୁ ବଢ଼ିଆ କାମ କରୁଛୁ, ଏମିତି ଆକ୍ଟିଂ ଜାରି ରଖ, ହେଲା? ସିଏ କିଏ ଜାଣିଛ? ମୋ ବୋହୂ, ସାହୁ ପରିବାର ବୋହୂ ସିଏ। କ'ଣ କରୁଥିଲୁ ତୁ? ହଁ, କ'ଣ କରୁଥିଲୁ ତୁ? ମୋ ବୋହୂ ପେଟରେ ଗୋଇଠା ମାରିଥିଲୁ ନା? ହଁ, ତୋର ଏତେ ସାହସ ହେଲା କେମିତି? କେମିତି ହେଲା?
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ମୁଁ ତ ମୋ ଡ୍ୟୁଟି କରୁଥିଲି।
ରାସ୍ତା ଡ୍ୟୁଟି ଡ୍ୟୁଟି ଦେଖେଉଛି ମତେ। ମୁଁ କିଛି ଜାଣିନି। ତତେ ମୁଁ ଭଲରେ ଭଲରେ କହୁଛି, ମୋ ବୋହୂକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
କ୍ଷମା କରିବେ ମ୍ୟାଡ଼ାମ, ତାଙ୍କ ନାଁରେ ୱାରେଣ୍ଟ ଅଛି। ତାଙ୍କୁ ଛାଡ଼ିବାକୁ ହେଲେ ଲିଗାଲି ବେଲ୍ ପେପର ବନେଇବାକୁ ପଡ଼ିବ।
ଆରେ, ଏ ତ ସେଇ ଝିଅ ସାର୍ ଯାହାକୁ ଭିତରକୁ ଛାଡ଼ିବା ପାଇଁ ମନା କରିଛନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି?
ଭିଜିଟିଂ ଆୱାର ସରିଗଲାଣି, କାଲି ଆସନ୍ତୁ ଭିଜିଟିଂ ଆୱାରରେ।
ସାର୍, ସାର୍ ପ୍ଲିଜ୍ ଆପଣ ଏମିତି କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ।
ନା ନା, ଜମା ବି ନୁହେଁ, ମୁଁ ଥାନାର ନିୟମ ଭାଙ୍ଗି ପାରିବିନି।
ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିତରେ ମୋ ଭଉଣୀ ଅଛି, ତା ସାଙ୍ଗରେ ମୋର ଦେଖା କରିବା ନିହାତି ଦରକାର। ତା ପାଖକୁ ମୋତେ ଯିବା ଦରକାର, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆରେ ମନା କଲି, ଶୁଣିପାରିଲନି କି ତମେ?
ରାଧାକୃଷ୍ଣ, ମୋତେ କ୍ଷମା କରିଦେବେ, ମୁଁ ଗୋଟେ ଭୁଲ କାମ କରୁଛି। ହେଲେ ଏବେ କୃଷିକା ପାଖକୁ ଯିବା ମୋର ନିହାତି ଦରକାର। ଏଇଟା ରଖନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
କ'ଣ ଆପଣ ମୋତେ ଲାଞ୍ଚ ଦେଉଛନ୍ତି? ଆପଣ କ'ଣ ମୋତେ ଲାଞ୍ଚ ପୋଲିସ ଭାବିଲେ କି? 100 ଟଙ୍କାରେ ମୁଁ ବିକ୍ରି ହେଇଯିବି? ଅସମ୍ଭବ। ଆପଣ ଆଗ ଯାଇ ବେଲ୍ ପେପର ନେଇ ଆସନ୍ତୁ, ତାପରେ ମୁଁ ଭିତରକୁ ଛାଡ଼ିବି।
ବେଲ୍ ପେପର୍ସ, ଏବେ ମୁଁ କ'ଣ କରିବି?
ନିଅନ୍ତୁ ସାର୍, ବେଲ୍ ପେପର ରେଡ଼ି ହେଇଗଲା।
ମୁଁ କ'ଣ ତ୍ରିନାଲି ପାଖକୁ ଯିବାଟା ଠିକ୍ ହେବ? ନା, ସିଏ ତ ମୋ ହେଲ୍ପ ନେବାକୁ ପସନ୍ଦ କରୁନାହାନ୍ତି, ତାହେଲେ ମୁଁ ଉପରେ ପଡ଼ିକି ତାଙ୍କୁ କାହିଁକି ହେଲ୍ପ କରିବି?
ସାର୍, ଆପଣ ଯଦି ତାଙ୍କୁ ହେଲ୍ପ ନ କରିବେ ଆଉ କିଏ କରିବ? ଆପଣ ନିଶ୍ଚୟ ଯିବା ଦରକାର। ମୁଁ ମାନୁଛି ମ୍ୟାଡ଼ାମ୍ ଆପଣଙ୍କ ଉପରେ ଟିକେ ରାଗିଛନ୍ତି, କିନ୍ତୁ ଆପଣ ଟିକେ ତାଙ୍କ ପରିସ୍ଥିତି ଟିକେ ଭାବନ୍ତୁ। ତାଙ୍କ ଭଉଣୀକୁ ଏମିତି ଅବସ୍ଥାରେ ପୋଲିସ ଆରେଷ୍ଟ କରି ନେଇଛି, ଆଉ ନର୍ମାଲ ଲୋକଙ୍କ ପାଇଁ ଆରେଷ୍ଟ ହେବା ବହୁତ ବଡ଼ କଥା। ଆପଣ ଯାଇ ତାଙ୍କୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
କୃଷିକାଙ୍କୁ ତ ମୁଁ ମୁକୁଳେଇ ଆଣିବି, କିନ୍ତୁ ତ୍ରିନାଲିଙ୍କ ସାଙ୍ଗରେ ଜମା ବି କଥା ହେବିନି।
କୃଷିକା, ନାଇଁ ନା, ଜମା ବ୍ୟସ୍ତ ହନା କୃଷିକା, ତତେ ନା ଆଉ କିଛି ସମୟ ରହିବାକୁ ପଡ଼ିବ, କାହିଁକି ନା ତୋ କେସ୍ଟା ଟିକେ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ। କିନ୍ତୁ ତୁ ଜମା ବ୍ୟସ୍ତ ହନା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ବେଲ୍ ପେପର ସବୁ ରେଡ଼ି କରିକି ନେଇ ଆସିବି, ଆଉ ତାପରେ ତତେ ମୁକୁଳେଇ ନେବି, ହେଲା? ତୁ ସେତେ ପର୍ଯ୍ୟନ୍ତ କାର୍ତ୍ତିକ ଆଉ ତ୍ରିନାଲି କାହିଁ? ତୋ ଭଉଣୀ ଏଯାଏଁ ଆସେନି କି?
ଜାଣିନି ଦିଦି କୋଉଠି ରହିଗଲେ କେଜାଣି। ଦିଦି କହିଥିଲେ ମୋ ପଛେ ପଛେ ଆସିବେ, ହେଲେ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। କାର୍ତ୍ତିକ, ତମେ ଦିଦିକି ଟିକେ କଲ୍ କରୁନ।
ହଁ, ମୁଁ
ଥାଉ, ଫୋନ୍ କରିବା କିଛି ଦରକାର ନାହିଁ। ଯଦି ତାର ଆସିବାର ଥାନ୍ତା ତାହେଲେ ତ ଏପର୍ଯ୍ୟନ୍ତ ପହଞ୍ଚି ସାରନ୍ତାଣି ନା।